ନବୀନ ନିବାସ ଘେରାଉ ନୁହଁ, ନବୀନ ନିବାସକୁ ଆମେ ଆସିଛୁ ଯେ ଦୀର୍ଘ 35 ବର୍ଷ ଧରିକିରି, 30 ବର୍ଷ ଧରିକିରି, 25 ବର୍ଷ ଧରିକିରି କାମ ଲୋକ କରିଛନ୍ତି, ବହୁତ ରିଟାୟାର୍ଡ଼ କରିଗଲେଣି। ତେଣୁ ତ 8,000, 7,000, 10, 8, 9,000 ଦରମା ଭିତରେ ସେମାନେ ତାଙ୍କ ପରିବାର ପୋଷି ପାରୁନାହାନ୍ତି ଏବଂ ଯାବତୀୟ କାମ କରୁଛନ୍ତି ସାରା ଓଡ଼ିଶାରେ। ତେଣୁ ଆଜି ସାରା ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀକି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରମାନେଣ୍ଟ କଲେ, କିନ୍ତୁ ଦୁର୍ଭାଗ୍ୟଜନକ ଯେ ଅସ୍ଥାୟୀ କର୍ମଚାରୀଙ୍କୁ ପରମାନେଣ୍ଟ କରାଗଲାନି। ତେଣୁ ଆଜି ସାରା ଓଡ଼ିଶାର ଅସ୍ଥାୟୀ କର୍ମଚାରୀମାନେ PMG ଛକରେ ଆସି ଏକ ରାଲିରେ ଆସିକି ବର୍ତ୍ତମାନ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଆମର ସ୍ମାରକପତ୍ର ଦେବୁ। ଆମର ଗୋଟିଏ ଦାବି, ଅସ୍ଥାୟୀ କର୍ମଚାରୀ, ସମସ୍ତ ଅସ୍ଥାୟୀ କର୍ମଚାରୀକି ସ୍ଥାୟୀ କରାଯାଉ। ଯଦି ନ କରନ୍ତି ଆତ୍ମାହୁତି ଦେବାକୁ ବର୍ତ୍ତମାନ ପ୍ରସ୍ତୁତ କର୍ମଚାରୀମାନେ ମରିଯିବାକୁ ଚାହୁଁଛନ୍ତି ବର୍ତ୍ତମାନ ଆପରେ।